ମ୍ୟାଚ ଡ୍ର ରଖି ସିରିଜ ଜିତିଲା ଭାରତ, ଫାଇନାଲ ଖେଳିବା ହୋଇଗଲା ସ୍ପଷ୍ଟ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ତଥା ନିର୍ଣ୍ଣାୟକ ମ୍ୟାଚ ଡ୍ର ହୋଇଛି। ଏଥିସହ 4 ମ୍ୟାଚ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାକୁ ଭାରତ 2-1ରେ ଜିତି ନେଇଛି। ଏହି ମ୍ୟାଚରେ ପ୍ରଥମେ ଅଷ୍ଟ୍ରେଲିଆ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଏବଂ ସୁନ୍ଦର ବ୍ୟାଟିଂ କରି ପ୍ରଥମ ପାଳିରେ 480 ରନ୍ କରିବାରେ ସଫଳ ହୋଇଥିଲା। ଏକ ବିଶାଳ ଲକ୍ଷ୍ୟକୁ ପିଛା କରି ଓହ୍ଲାଇଥିବା ଭାରତୀୟ ଦଳ ମଧ୍ୟ ଭୟଙ୍କର ବ୍ୟାଟିଂ ପ୍ରଦର୍ଶନ ଜାରି ରଖିଥିଲା ଏବଂ ନିଜର ପ୍ରଥମ ପାଳିରେ 571 ରନ୍ କରିବାରେ ସଫଳ ହୋଇଥିଲା। ଭାରତ ପକ୍ଷରୁ ପ୍ରଥମ ପାଳିରେ ବିରାଟ କୋହଲି ସର୍ବାଧିକ 186 ରନ୍ କରିଥିବା ବେଳେ ଶୁଭମନ ଗିଲ୍ ମଧ୍ୟ ଏକ ସୁନ୍ଦର ଶତକୀୟ ପାରି ଖେଳିଛନ୍ତି। ଯାହା ଫଳରେ ଭାରତ ପ୍ରଥମ ପାଳିରେ ଅଷ୍ଟ୍ରେଲିଆଠାରୁ 91 ରନରେ ଆଗୁଆ ରହିଥିଲା ଏବଂ ପରେ ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ ଦୁଇଟି ୱିକେଟ୍ ହରାଇ 175 ରନ୍ କରିବା ସହ ପଞ୍ଚମ ଦିନର ଖେଳ ଶେଷ ହୋଇଛି। ଏହି ନିର୍ଣ୍ଣାୟକ ମ୍ୟାଚ ଡ୍ର ହେବା ସହିତ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ କ୍ରମାଗତ ଦ୍ୱିତୀୟ ଥର ପାଇଁ ପ୍ରବେଶ କରିଛି। ଏହି ମ୍ୟାଚରେ ଭାରତ ପକ୍ଷରୁ ବିରାଟ କୋହଲି ସର୍ବାଧିକ 186 ରନ୍ କରିଥିବା ବେଳେ ବୋଲିଂରେ ରବିଚନ୍ଦ୍ରନ ଅଶ୍ୱିନ ସାତୋଟି ୱିକେଟ୍ ହାସଲ କରିଛନ୍ତି।